ଗୋଟେ ଟାଇପ୍ର ସ୍ନାକ୍ସ ଆଉ ପକୋଡ଼ି ରେସିପି ଖାଇକି ଯଦି ବୋର୍ ହେଇଗଲେଣି ତ ଟ୍ରାଏ କରନ୍ତୁ କିଛି ଡିଫରେଣ୍ଟ। ମୁଁ ଆଜି ନେଇକି ଆସିଛି ଚାଉଳର ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସ ରେସିପି, ଯେଉଁଟା ବନେଇବା ପାଇଁ ବହୁତ ହି ଇଜି, ଖାଇବା ପାଇଁ ବହୁତ ହି ଟେଷ୍ଟି। ରେସିପି ଦେଖିଲା ପରେ ଯଦି ଭଲ ଲାଗିବ ଲାଇକ୍ଟେ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ପାଖରେ ଥିବା ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସବୁର ନୋଟିଫିକେସନ୍ ପାଇପାରିବେ। ଏଇଠି ମୁଁ ନେଇଛି ଗୋଟେ କପ୍ ଚାଉଳର ଗୁଣ୍ଡ, ଯେଉଁଟାକି ମୁଁ ଏମିତି ଶୁଖିଲା ଡ୍ରାଏ ବାଲା ଚାଉଳର ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଭିଜେଇକି ମଧ୍ୟ ବନେଇ ପାରିବେ, ନହେଲେ ଚାଉଳକୁ ବାଟିକି ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ଦେବା ସେ ସେମ୍ କ୍ୱାଣ୍ଟିଟିରେ ସୁଜି ଆଉ 1/4 କପ୍ ବେସନ ମୁଁ ଏଠି ୟୁଜ୍ କରିଛି। ଯଦି ଆପଣ ବେସନ ଅଧିକା ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ ସୁଜି ସାଙ୍ଗରେ କ୍ୱାଣ୍ଟିଟିକୁ ସେମ୍ ମଧ୍ୟ କରିପାରିବେ। ଏଇଠି ହାଫ୍ ଚାମଚ ଜିରା ଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିଦେଉଛି। ଗୋଟେ କପ୍ରେ ଗୋଟେ କପ୍ ପାଣି ଏଠି ମୁଁ ଆଡ଼୍ କରୁଛି, ଯେଉଁ କପ୍ରେ ସୁଜି ଆଉ ଚାଉଳକୁ ମାପିକି ନେଇଥିଲି। ଏବେ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲାବେଳେ ହାଲକା ମୋଟା ଲାଗୁଛି, ଆଉ ଅଧିକା ପାଣି ଦରକାର ହେବ ତ ଆଉ ହାଫ୍ କପ୍ ପାଣି ମୁଁ ଏଠି ୟୁଜ୍ କରୁଛି। ଯେତିକି ପାଣି ଦରକାର ହେବ ଟୋଟାଲଟା ଭଲ ଭାବରେ ମିଶିବା ପାଇଁ ଆମେ ସେତିକି ପାଣି ୟୁଜ୍ କରିବା। ମିଶାଇଲା ବେଳେ ଲକ୍ଷ୍ୟ ରଖିବେ ବିଲକୁଲ ବି ଯେମିତି ଲମ୍ପସ୍ ନ ରହେ ଆଉ ଭଲ ଭାବରେ ମିକ୍ସ ହେଇଯାଏ। ଏବେ ମୋର ମିକ୍ସ ହେଇଗଲାଣି, ଏକୁ ସାଇଡ଼୍ରେ ରଖିବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇଛି ଆଉ ଗୋଟେ ଚାମଚ ତେଲ ଦେଇଛି। ସେଥିରେ ଏବେ ଗୋଟେ ଚାମଚ ସୋରିଷ, ଅଳ୍ପ କିଛି ହିଙ୍ଗୁ ଆଡ଼୍ କରିଦେବା। ହିଙ୍ଗୁର ଟେଷ୍ଟଟା ବହୁତ ହି ଭଲ ଆସେ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କିଛି ଟାଇମ୍ ଫୁଟିଲା ପରେ ଆର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ବନେଇକି ରଖିଥିବା ମିକ୍ସଚରକୁ ଏଥିରେ ଆଡ଼୍ କରିଦେବା। ମିକ୍ସଚରକୁ କଣ୍ଟିନ୍ୟୁଅସଲି ଏମିତି ହିଁ ଗୋଳେଇ ଚାଲିବା ଯେ ପର୍ଯ୍ୟନ୍ତ ଆମ ମିକ୍ସଚରଟା ଗାଢ଼ା ନ ହେଇଛି। ହାଲକା ହାଲକା ଗାଢ଼ା ହେବା ଷ୍ଟାର୍ଟ କରିଦେଲେଣି ଆଉ ଯେପର୍ଯ୍ୟନ୍ତ ପୁରା ଶୁଖିଲା ନ ହେଇଛି ସେ ପର୍ଯ୍ୟନ୍ତ ଆମକୁ ମିକ୍ସ କରିବାର ଅଛି। ଜଷ୍ଟ 3ରୁ 4 ମିନିଟ୍ ୟା 5 ମିନିଟ୍ ଭିତରେ ଜନ୍ତୁଣି ପୁରା ପ୍ରସ୍ତୁତ ହେଇଛି, ଯେମିତି ଆପଣ ପିଠା ପାଇଁ ପ୍ରସ୍ତୁତ କରନ୍ତି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ୟା ଉପରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ହାଲକା ଟାଇମ୍ ପାଇଁ ୟାକୁ ଥଣ୍ଡା ହେବା ପାଇଁ ଦେବା। 4ରୁ 5 ମିନିଟ୍ ପରେ ଜନ୍ତୁଣି ହାଲକା ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ହାତ ସାହାଯ୍ୟରେ ଚକଟି ନେବା। ଉପରେ ଯାହା ବି ଧନିଆ ପତ୍ର ଆଡ଼୍ କରିଥିଲେ ତାକୁ ମିକ୍ସ କରିନେବା ଆଉ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା। ଚକଟିବା ସମୟରେ ହାତରେ ଯଦି ଜନ୍ତୁଣି ଲାଗିଯାଉଛି ତ ଅଳ୍ପ କିଛି ତେଲ ମଧ୍ୟ ହାତରେ ଲଗେଇକି ୟାକୁ ଚକଟିକି ନେଇପାରିବେ। ପୁରା ସ୍ମୁଥ୍ କରିକି ମୁଁ ଏବେ ଏକ ଚକଟି ନେଇଛି। ଏବେ ଏଥିରୁ ଅଳ୍ପ ଟିକେ ଛିଡ଼େଇକି ନେବା, ଯେମିତି ଆମେ ଗୋଟେ ବଲ୍ ବନେଇ ପାରିବା। ବଲ୍ ବନେଇଲା ପରେ ଆପଣ ଯେକୌଣସି ସାଇଜ୍ର ବନେଇ ପାରିବେ ଆଉ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଏଇଠି ମୁଁ ରାଉଣ୍ଡ ସେପ୍ ଦେଇକି ଗୋଟେ ବନେଇଥିଲି ଆଉ ତାପରେ ସେଇ ସେମ୍ଟାକୁ ମୁଁ ସ୍କୋୟାର ସାଇଜ୍ରେ ବନେଇ ନେଉଛି। ଆଉ ଗୋଟେ ମଧ୍ୟ ସେମିତି ସ୍କୋୟାର ସାଇଜ୍ରେ ବନେଇକି ଦେଖାଉଛି। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି। ସବୁଗୁଡ଼ା ମୁଁ ଏମିତି ହିଁ ବନେଇକି ରେଡ଼ି କରିଦେବି। ବହୁତ ହି ଇଜିଲି, ବହୁତ ଜଲ୍ଦି ଆପଣ ଗୋଟେ ନୂଆ ପ୍ରକାର ସ୍ନାକ୍ସ ବନେଇକି ରେଡ଼ି କରିପାରିବେ। ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଏବେ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି, ରିଫାଇନ୍ ଅଏଲ୍ ନେଇଛି। ଏବେ ଗୋଟେ ଗୋଟେ ବନେଇକି ରଖିଥିବା ସ୍କୋୟାର ସାଇଜ୍ର ସ୍ନାକ୍ସକୁ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ଏକୁ ଛାଣି ନେବା। ଆପଣ ଛାଣିବା ଜାଗାରେ ଚାହିଁଲେ 1ରୁ 2 ଚାମଚ ତେଲ ଦେଇକି ୟାକୁ ଦୁଇ ସାଇଡ଼୍ରୁ ଓଲଟେଇକି ଭାଜି ମଧ୍ୟ ପାରିବେ। ବହୁତ ହି ବଢ଼ିଆ ଲାଗିବ ଆଉ ଟେଷ୍ଟି ମଧ୍ୟ ବନିବ। ଏବେ ମୁଁ ଏକୁ ଓଲଟେଇ ନେଉଛି ଆଉ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏକୁ ଛାଣି ନେବା। ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏବେ ମୁଁ ଏକୁ ବାହାର କରି ନେଉଛି। ଏଇଟା ଉପରୁ ଯେତିକି ଦେଖିବା ପାଇଁ କ୍ରିସ୍ପି, ଭିତରୁ ବହୁତ ହି ସଫ୍ଟ, ଯେଉଁଟାକି ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି। ଆଉ ଯେତିକି ଥିଲା ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ଏକୁ ଚାଲନ୍ତୁ ଭାଙ୍ଗିକି ମୁଁ ଦେଖାଉଛି। ଦେଖନ୍ତୁ ଉପରୁ ବହୁତ ହି କ୍ରିସ୍ପି ଲାଗୁଛି, କିନ୍ତୁ ଭିତରୁ ବହୁତ ହି ସଫ୍ଟ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଏକୁ ଯେକୌଣସି ସସ୍ ସହିତ ହଉ, ନହେଲେ ଟମାଟୋ ଚଟଣି ସହିତ ହଉ, ଯେକୌଣସି ଜିନିଷ ସହିତ ହଉ ଖାଇପାରିବେ, ବହୁତ ହି ପସନ୍ଦ ଆସିବ। ଆଶା କରି ଆପଣଙ୍କୁ ରେସିପି ଭଲ ଲାଗିଥିବ। ଧନ୍ୟବାଦ।